କାଦୁଅ ରାସ୍ତା ଓ ନାଳ ହେଲା କାଳ, ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଫଳରେ ଖଟିଆରେ ବୁହାହେଲେ ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଜରାବଗା ଗ୍ରାମ ପଞ୍ଚାୟତ ରଙ୍ଗବତୀ ବିଲୁଙ୍ଗ ଗାଁରେ। ଆମ୍ବୁଲାନ୍ସ ଅଧା ବାଟ ଯାଏ ଯାଇଥିଲା, କିନ୍ତୁ ନାଳ ଓ ଖରାପ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିନଥିଲା। ଫଳରେ ରୋଗୀକୁ ଖଟିଆରେ ବୋହି ନାଳ ପାର କରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ ଗ୍ରାମବାସୀ। ଦୀର୍ଘଦିନ ହେବ ଏ ସମସ୍ୟା ଲାଗି ରହିଥିବା ବେଳେ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗାଁ ମୁହାଁ ଦନ୍ତା, ଫଳରେ ଆତଙ୍କିତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଗୋରଡିଆ କାଲୁରିଆ ଗାଁ ବ୍ରାହ୍ମଣୀ ନଦୀ କୂଳରେ ଏକ ଦନ୍ତା ହାତୀ ବୁଲୁଥିବା ଦେଖିଥିଲେ ଗ୍ରାମବାସୀ। ହାତୀଟି ଜୋରନ୍ଦା ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଲୁରିଆ ଗାଁରେ ପଶି ଉତ୍ପାତ ମଚାଇଥିଲା। ପରେ ଧାନ କ୍ଷେତ୍ରରେ ପଶି ସମସ୍ତ ଧାନ ଫସଲ ନଷ୍ଟ କରିଥିଲା ହାତୀ। ହାତୀକୁ ତୁରନ୍ତ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହାଇସ୍କୁଲ ରାସ୍ତାରେ ଦୀର୍ଘଦିନ ହେବ ନର୍ଦ୍ଦମା ପାଣି ପ୍ରବାହିତ ହେଉଥିବା ବେଳେ ଏହାର କୌଣସି ସମାଧାନ କରାଯାଇ ନାହିଁ। ରାସ୍ତାରେ ନର୍ଦ୍ଦମା ପାଣି ବହୁଥିବା ଯୋଗୁଁ ସ୍କୁଲ ଯିବା ଆସିବାରେ ସମସ୍ୟା ଉପୁଜୁଛି। ଜଳ ନିଷ୍କାସନ ପଥ ଅବରୋଧ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଥିବା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ବିଡିଓ ଓ ପୁଲିସ ପହଞ୍ଚିଥିଲେ। ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ। ଯୁବ ସାମ୍ବାଦିକମାନଙ୍କ ଅଭିନବ ଉଦ୍ୟମ। ଦୀର୍ଘଦିନ ଧରି ପଡ଼ି ରହିଥିବା ଖରାପ ରାସ୍ତାକୁ ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଛନ୍ତି ଗଜପତି ଜିଲ୍ଲାର ଯୁବ ସାମ୍ବାଦିକ। ବର୍ଷ ବର୍ଷ ଧରି ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଏହାର କୌଣସି ସମାଧାନ ବାହାରି ପାରିନାହିଁ। ପ୍ରତିବାଦରେ ଯୁବ ସାମ୍ବାଦିକମାନେ ନିଜେ ଏହି ରାସ୍ତା କାମ କରିଥିବା କହିଛନ୍ତି। ସହର ରାସ୍ତା ମରାମତି ପାଇଁ ସରକାର ଆବଶ୍ୟକୀୟ ଟଙ୍କା ଯୋଗାଇ ଦେଉଛନ୍ତି, ତଥାପି ସେହି ଟଙ୍କା ରାସ୍ତା ମରାମତିରେ ଲାଗିପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯୁବ ସାମ୍ବାଦିକଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ବରଗଛ ମୂଳେ ଚାଲିଛି ପାଠପଢ଼ା। କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ଗୃହରେ ପାଠ ପଢୁଥିବା ବେଳେ ଅନ୍ୟ କିଛି ପିଲା ବାହାରେ ଥିବା ବରଗଛ ମୂଳେ ପାଠ ପଢୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ବିଚିତ୍ର ଦୃଶ୍ୟ। ପ୍ରଧାନ ଶିକ୍ଷକ ବ୍ୟକ୍ତିଗତ ଆକ୍ରୋଶ ରଖି ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କଲାରସିପ୍ରୁ ଆରମ୍ଭ କରି ନିମ୍ନମାନର ଖାଦ୍ୟ ଭଳି ବିଭିନ୍ନ ଦାବିକୁ ନେଇ ଗେଟ୍ ସମ୍ମୁଖରେ ବସି ରହିଥିବା କୁହାଯାଇଛି। ଅନ୍ୟପଟେ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି ପ୍ରଧାନ ଶିକ୍ଷକ କହୁଛନ୍ତି। ରାସ୍ତା ନିର୍ମାଣ ପାଇଁ ନିଆରା ପ୍ରତିବାଦ। ଗ୍ରାମରେ ପକ୍କା ରାସ୍ତା ନିର୍ମାଣ ଲାଗି ଏଭଳି ପ୍ରତିବାଦ କରିଛନ୍ତି ଚିତ୍ରକୋଣ୍ଡା ବ୍ଲକ ଦୋରାଗୁଡ଼ା ଗ୍ରାମ ପଞ୍ଚାୟତର ରସିଆ ଗ୍ରାମବାସୀ। କାଦୁଅ ପଚପଚ ମାଟି ରାସ୍ତାରେ ଧାନ ତଳି ରୋଇଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଅନ୍ୟପଟେ ବର୍ଷା ଦିନ ଆସିଲେ ଯାଆସ କଷ୍ଟକର ହୋଇପଡ଼ିଛି। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନି। ଫଳରେ ଅସନ୍ତୋଷ ବଢ଼ିବା ସହିତ ଖୁବ୍ ଶୀଘ୍ର ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଚିକିତ୍ସାଳୟ ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା। ଅନ୍ୟପଟେ ୱାର୍ଡରେ ବି ଖାଲି ପଡ଼ିଛି ରୋଗୀଙ୍କ ଶଯ୍ୟା। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟର ରୋଗୀ ବି ଏହି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ଏଠାକାର ଅବ୍ୟବସ୍ଥା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ରୋଗୀ। ତଳେ ରୋଗୀ ପଡ଼ି ରହିଥିବା ବେଳେ ନର୍ସମାନେ ମଧ୍ୟ ସେଠାରେ ବସି ଚିକିତ୍ସା କରୁଛନ୍ତି। ତଳେ ବସି ନର୍ସମାନେ ଔଷଧ ଓ ସାଲାଇନ୍ ଲଗାଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କାହିଁକି ଏଭଳି ଅବ୍ୟବସ୍ଥା ହୋଇଛି ତୁରନ୍ତ ସିଡିଏମ୍ଓଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି। ତଳେ ଚିକିତ୍ସିତ ହେଉଛନ୍ତି ରୋଗୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାଶୀପୁର ମୁକ୍ତେଶ୍ୱର ବିଦ୍ୟାପୀଠ କୁଳିଆଠାରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 ଅନୁଷ୍ଠିତ ହୋଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀ କୁଇଜ୍ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ପିଲାମାନଙ୍କ ଭିତରେ ନୂଆ କିଛି ଆବିଷ୍କାର ସୃଷ୍ଟି କରିବା ପାଇଁ ନୂତନ ପଦକ୍ଷେପ ନେବା ଥିଲା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏ କାର୍ଯ୍ୟକ୍ରମକୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରୁଥିବା ବେଳେ ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ନଜର ଦେଇଥିଲେ। ଲୋନ୍ କରେଇଦେବାକୁ କହି ଠକିନେଲେ ଟଙ୍କା। ହରିୟାଣାର ଏକ ପ୍ରାଇଭେଟ ସଂସ୍ଥାର କର୍ମଚାରୀ ଋଣ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇ ଥାନାରେ ପହଞ୍ଚିଛନ୍ତି ଠକାମିର ଶିକାର ହୋଇଥିବା ଲୋକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବାଘବୁତ୍ସା ନୂଆସାହିରେ। ସଂସ୍ଥାର ଏଜେଣ୍ଟ ପଟ୍ଟାମୁଣ୍ଡାଇ ଥାନା ମାଟିଆ ଓ ନିମପୁର ଗାଁର ପ୍ରାୟ 30 ଜଣଙ୍କୁ ଲୋନ୍ କରିଦେବାକୁ କହି 5000 ଟଙ୍କା ଲେଖାଏଁ ନେଇଥିଲେ। କିନ୍ତୁ ପରେ ଧରାଛୁଆଁ ଦେଉନଥିବା ବେଳେ ବାଧ୍ୟ ହୋଇ ଶାଖା ପରିଚାଳକଙ୍କୁ ରାସ୍ତାରେ ଘୋଷାଡ଼ି ଥାନାକୁ ଜିମା ଦେଇଛନ୍ତି ଠକାମିର ଶିକାର ହୋଇଥିବା ଲୋକେ। ଯାଜପୁର ଜିଲ୍ଲା କୋରେଇ ଥାନା ତେନ୍ତୁଲିଖୁଆ ନିକଟରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଫଳରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ବାଇକ୍ରେ ଘରକୁ ଫେରୁଥିବା ବେଳେ ଓଭରବ୍ରିଜ୍ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲକୁ ପଠାଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରାଯାଇଛି। ଗୋପବ୍ଲକ ମଞ୍ଚନାଥ ମଣ୍ଡଳର ଭାରତୀୟ ଜନତା ପାର୍ଟି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଗୋପ ବ୍ଲକର ଉପାଧ୍ୟକ୍ଷ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପ ବ୍ଲକର 8 ପଞ୍ଚାୟତର ପ୍ରାୟ 200ରୁ ଅଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ନବମ ଶ୍ରେଣୀ ଛାତ୍ରୀ ନିଖୋଜ, ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ। ସୁନ୍ଦରଗଡ଼ ସହରର ଏକ ଘରୋଇ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଗତ 28 ତାରିଖରୁ ନିଖୋଜ ଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ବୁଧବାର ଘରୁ ତାଙ୍କ ଅଜାଙ୍କ ସହିତ ସ୍କୁଲକୁ ଯାଇଥିଲେ। 4ଟାରେ ଅଜା ସ୍କୁଲରେ ପହଞ୍ଚିବା ପରେ ଛାତ୍ରୀଙ୍କୁ ପାଇନଥିଲେ। ପରେ ଛାତ୍ରୀଙ୍କୁ ଖୋଜାଖୋଜି କରାଯାଇଥିଲା। ଏଯାଏ ତାଙ୍କର କୌଣସି ପତ୍ତା ମିଳିପାରିନଥିବା ବେଳେ ପୋଲିସ ସବୁ ଦିଗକୁ ନେଇ ଯାଞ୍ଚ କରୁଛି। ମୁକୁଳା ଡ୍ରେନ୍ରେ ପଡ଼ି ଶିଶୁ ମୃତ୍ୟୁ ଘଟଣାର ସରକାରୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଘଟଣାରେ ବ୍ରହ୍ମପୁର ସହରର 2 ନମ୍ବର ୱାର୍ଡରେ ଥିବା ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିର ମୁକୁଳା ଡ୍ରେନ୍ରେ ଭାସିଯାଇ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସହକାରୀ ଯନ୍ତ୍ରୀ ମିଥିଲେଶ ରଥଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। 48 ଘଣ୍ଟା ଭିତରେ ଜବାବ ଦେବାକୁ ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଜୀବୀ ମାମାନଙ୍କୁ ସହାୟତା କରିବା ଦିଗରେ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଏକ ନୀତି ପ୍ରଣୟନ କରିଛନ୍ତି, ଯେଉଁଥିରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସ୍ତନ୍ୟପାନ କକ୍ଷ ପ୍ରତିଷ୍ଠା କରିବାକୁ କୁହାଯାଇଛି। ଏହି ପଦକ୍ଷେପ ଦ୍ୱାରା କର୍ମଜୀବୀ ମାମାନଙ୍କ ପାଇଁ ସହାୟକ ହେବ। ଏହାଦ୍ୱାରା ସମ୍ପୃକ୍ତ ମହିଳା କର୍ମଜୀବୀଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଦାୟିତ୍ୱକୁ ସନ୍ତୁଳିତ କରିବ। ଏହି ନୀତି ମାମାନଙ୍କୁ ଶିଶୁଙ୍କ ଯତ୍ନ ନେବାରେ ଏକ ଅନୁକୂଳ ପରିବେଶ ପ୍ରଦାନ କରିବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ନିଆଁ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି ନିଆଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ନବଜାତ ଶିଶୁ ଓ ମା। କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ନବଜାତ ଶିଶୁ ଓ ମାଙ୍କୁ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ସର୍ଟ ସର୍କିଟ୍ର କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଏନେଇ 5 ଦିନିଆ ରିମାଣ୍ଡ ଆବେଦନ ହୋଇଥିଲା। 2 ଦିନର ରିମାଣ୍ଡ ମଞ୍ଜୁର କରିଥିଲେ କୋର୍ଟ। ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ପୋଲିସ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେଇଛି। ବନ୍ଦ ହେଲା ନୂଆ ଓ ଯୋଜନା। ଚଳିତ ବଜେଟ୍ରେ କୌଣସି ବ୍ୟୟ ଅଟକଳ କରିନାହାନ୍ତି ମୋହନ ସରକାର। ବିଧାୟକ ଚକ୍ରମଣି କହରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୂର୍ବ ବିଜେଡି ସରକାରର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। ନୂଆ ଓ ଯୋଜନା କାର୍ଯ୍ୟକ୍ରମ ଜରିଆରେ ପୂର୍ବ ବିଜେଡି ସରକାର କଲେଜରେ ନାଚ ଗୀତ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 95 କୋଟି। Financial assistance to UG and PG students ନାଁରେ ନୂଆ ଓ ଯୋଜନା ଆସିବ। ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଚଳିତ ବର୍ଷଠାରୁ ଏହି ନୂଆ ଯୋଜନା ପ୍ରଣୟନ କରିବେ। ଏହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାର୍ଡ ଫ୍ଲୁ ସଂକ୍ରମଣ ଭୟ, ପରୀକ୍ଷା ପାଇଁ ପଠାଯିବ କୁକୁଡ଼ା ଫାର୍ମରେ କାର୍ଯ୍ୟରତ କର୍ମଚାରୀଙ୍କ ରକ୍ତ ନମୁନା। କର୍ମଚାରୀଙ୍କ ରକ୍ତ ନମୁନା ପୁନେ ପଠାଯିବ ବୋଲି ସୂଚନା ମିଳିଛି। ଆଜି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର 4 ଜଣିଆ ଡାକ୍ତରୀ ଦଳ ସଂକ୍ରମିତ ଅଞ୍ଚଳ ବୁଲି ଦେଖିଛନ୍ତି। ପିପିଲି ମଙ୍ଗଳପୁର ମେଡିକାଲ ଅଫିସରଙ୍କ ସହିତ ସଂକ୍ରମିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପୁରୀ, ଡେଲାଙ୍ଗ ଓ ନିମାପଡ଼ାରେ ବାର୍ଡ ଫ୍ଲୁ ସଂକ୍ରମଣ ସନ୍ଦେହ କରାଯାଉଛି। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର। ଆସନ୍ତା 36 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଅବପାତ। ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଗଜପତି, ମାଲକାନଗିରି, କୋରାପୁଟ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚ୍ଚା ରାସ୍ତା, ଘର ଭାଙ୍ଗିବାର ଆଶଙ୍କା ରହିଛି। ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ କଳାହାଣ୍ଡି ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଆସନ୍ତାକାଲି ପାଇଁ ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ସେପ୍ଟେମ୍ବର 2ରୁ ବର୍ଷା କମିବ, ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ କହିଛି।